ସବୁ ଭକ୍ତଙ୍କର ପ୍ରାଣ ଯିଏ ସେ ମୋ ଜଗନ୍ନାଥ। ସୁଖେ ଦୁଃଖେ ତାକୁ ଡାକିଦେଲେ ସାହା ଏକା ହୁଏ ସେ ତ। ସବୁ ପଥ ଡାକେ ଆଜି ଜଗନ୍ନାଥ, ସବୁ ପଥ ଡାକେ ପୁଣି ଜଗନ୍ନାଥ। ସାରା ସଂସାର ଯାହାକୁ ଡାକେ ଟେକି ଦେଇ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଭଜନ ତ ଛୁଆବେଳଠୁ ମୁଁ ଶୁଣି ଆସୁଛି, କାହିଁକିନା ମା' ଭଜନ ଗାଇ ଆସୁଛନ୍ତି, କାହିଁକିନା ମା' ବି ଜଣେ ଗୋଟେ ସିଙ୍ଗର। ସିଏ ବିଆଇ ଆର୍ଟିଷ୍ଟ, ଏଇଠି ରେଡ଼ିଓରେ ବି ଗୀତ ଗାଆନ୍ତି। ସେ ବହୁତ ଟାଇମ୍ ସେ ଭଜନ ପ୍ରୋଗ୍ରାମ୍ ଗୁଡ଼ିକ କରିଛନ୍ତି, ମୁଁ ଶୁଣି ଆସୁଛି, ଦେଖି ଆସୁଛି। ଏଣେ ସେ ଗୀତ ପ୍ରାକ୍ଟିସ୍ କରନ୍ତି, ତାଙ୍କଠାରେ ମୁଁ ବସେ ପାଖରେ, ମୁଁ ଶୁଣି ଆସୁଛି ସବୁବେଳେ ଭଜନ ଉପରେ, ଯାହାଫଳରେ ଧୀରେ ଧୀରେ ମୋତେ ବି ଇଣ୍ଟରେଷ୍ଟ ଆସିଲା ଭଜନ ଗାଇବାରେ। ମାନେ ତାହା ନୁହେଁ କି କେବଳ ଭଜନ ଉପରେ, ସବୁ ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି, କିନ୍ତୁ ଭଜନ ପାଇଁ ବି ବେଶୀ ଅଛି, ଯାହାଫଳରେ କିନ୍ତୁ ବେଶୀ ପ୍ରାୟୋରିଟି ମାଆଙ୍କ ଥ୍ରୋରୁ ମୋତେ ବେଶୀ ଆସିଛି ଯେ କି ଭଜନ ଉପରେ ଇଣ୍ଟରେଷ୍ଟ ଆସିବାଟା।
ଆପଣଙ୍କ ଯେଉଁ ଭଜନ ଗାଇଲେ, ଆପଣ ପ୍ରେରଣା କିଏ ଦେଇଥିବେ, କାହା କମ୍ପୋଜିସନରେ କେମିତି ଆଗକୁ ବଢ଼ିଲେ?
ହଁ, ପ୍ରେରଣା ତ ମା' ଥିଲେ ଭଜନ ଗାଇବାରେ, ଆଣ୍ଡ କମ୍ପୋଜିସନ୍ ଥିଲା ହେଉଛି କମଳ ଭାଇଙ୍କର। ଗୀତଟି କମ୍ପୋଜିସନ୍ କମଳ ଭାଇଙ୍କର ଥିଲା, ଲିରିକ୍ସ ବି ମୋ ନିଜ ମା' ହିଁ ଲେଖିଛନ୍ତି। ଆଣ୍ଡ ଗୀତଟାକୁ ଆରେଞ୍ଜମେଣ୍ଟ କରିବାକୁ, ତାକୁ ମିକ୍ସିଂ କରିବା ସବୁ କାମ ବଗେରା ସୁଭାଶିଷ ଭାଇ କରିଛନ୍ତି। ସେଇଟା ହେଉଛି ଦୀପ ମ୍ୟୁଜିକ୍ ଷ୍ଟୁଡ଼ିଓରେ ହେଇଛି ସବୁ ଜିନିଷ, ଭୁବନେଶ୍ୱରରେ ସବୁ ଆଜ୍ଞା। ହଁ, ପିଲାବେଳୁ ଗୋଟେ ଗାଇଥିଲି, ବାସୁଦେବ ସାର୍ଙ୍କ କମ୍ପୋଜିସନ୍ରେ ଗୋଟେ ଗାଇଥିଲି, ହେଉଛି ନାଁ ଥିଲା ହେଉଛି ବାପା ମୋର ରାମାୟଣ ବୋଲି। ଏବେ ବି ସ୍ନେହା କୁନି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଚାହିଁଲେ ପାଇପାରିବେ, ସେ ଗୀତଟା ଅଛି ଆଭେଲେବଲ୍। ସେଇଟା ମୋର ପ୍ରଥମ ଗୀତ ଥିଲା, ଆଉ ସେଇଠୁ ହିଁ ମୋର ଟିକେ ମାନେ କନଫିଡେନ୍ସ ଲେଭେଲଟା ଗ୍ରୋ ହେଇଥିଲା କି ଗୀତ ପ୍ରତି ମାନେ ଗାଇବା ପାଇଁ। ହଁ, ଶୁଣିବାକୁ ମୁଁ ଖାଲି ଦୁଇଟି ମାନେ ସ୍ଥାୟୀର ଦୁଇଟି ପାକଡ଼ା ଶୁଣିବା ପାଇଁ ଚାହୁଁଛି। ସବୁ ଭକ୍ତଙ୍କର ପ୍ରାଣ ଯିଏ ସେ ମୋ ଜଗନ୍ନାଥ, ସୁଖେ ଦୁଃଖେ ତାକୁ ଡାକିଦେଲେ ସାହା ଏକା ହୁଏ ସେ ତ। ସବୁ ପଥ ଡାକେ ଆଜି ଜଗନ୍ନାଥ, ସବୁ ପଥ ଡାକେ ପୁଣି ଜଗନ୍ନାଥ। ସାରା ସଂସାର ଯାହାକୁ ଡାକେ ଟେକି ଦେଇ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଧନ୍ୟବାଦ। ହଁ, ମୋତେ ଚାନ୍ସ ମିଳେ ତ ସବୁ ଗୀତ ଗାଇବାକୁ ଚେଷ୍ଟା କରିବି, ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ପାରି ଚାଲିଛି, ମୁଁ ଭଜନ ଗାଇବା ପାଇଁ ଇଣ୍ଟରେଷ୍ଟ ଅଛି, ୱିଥ୍ ସବୁ ଗୀତରେ ବି ଇଣ୍ଟରେଷ୍ଟ ଅଛି। ଯେଉଁଟା ମୋତେ ସୁଯୋଗ ମିଳିବ ସବୁ ବେଷ୍ଟ କରିବା ପାଇଁ ଟ୍ରାଏ କରିବି ମୁଁ। ବେଶୀ ରହିବ ମାଆଙ୍କର, କାହିଁକିନା ମାଆଙ୍କୁ ବେଶୀ ମୁଁ ପାଉଛି ତାଙ୍କର ମାନେ ପ୍ରେରଣାଟା। ସେ ସବୁବେଳେ ମୋତେ ଗାଇଡ଼ କରି ଆସିଛନ୍ତି ପିଲାବେଳଠୁ, ଗୀତରେ ଶିଖେଇ ଆସିଛନ୍ତି। ପ୍ରଥମ ଗୁରୁ କହିବାକୁ ଗଲେ ସିଏ ମୋ ପାଇଁ। ସେ ମୋତେ ବହୁତ କିଛି ମାନେ ଗୀତରେ ହିଁ ମୋତେ ନଲେଜ୍ ଗେନ୍ କରିବାର ପ୍ରଥମ ହାତ ତାଙ୍କର ହିଁ, ଇଣ୍ଟରେଷ୍ଟ ଆସିବାର ପ୍ରଥମ ହାତ ହିଁ ତାଙ୍କରି, ଯାହାଫଳରେ ମୁଁ ତାଙ୍କ ପ୍ରେରଣାରୁ ହିଁ ଚାଲିଛି, ଆଗକୁ ଚାଲୁଥିବି, ଏଇ ଟାଇପ୍ରେ ହିଁ ଚାଲିଥିବି, ଦେଖାଯିବ। ଦେନ୍ ଆପଣଙ୍କ ଆଶୀର୍ବାଦ ଯଦି ଥିବ ଦର୍ଶକମାନଙ୍କର, ଆଉ ବାବାଙ୍କର ବି ଯଦି ଆଶୀର୍ବାଦ ରହିବ, କାହିଁକିନା ବାବା ବି ଏସବୁ ଜିନିଷରେ ବି ସେ ବି ଇଣ୍ଟରେଷ୍ଟ ରଖିଛନ୍ତି, ସେ ବି ମୋତେ ମାନେ ଏସବୁ ଜିନିଷରେ ଆଗ୍ରହ କରିଛନ୍ତି, ସେ ବି ଅଛନ୍ତି ବ୍ୟାକ୍ ସପୋର୍ଟରେ। ସୋ ମୋ ବାପା ମା' ତ ବହୁତ ସପୋର୍ଟେଡ଼ ଅଛନ୍ତି ଏସବୁ କ୍ଷେତ୍ର ପାଇଁ। ସୋ ଖାଲି ଦର୍ଶକମାନଙ୍କର ଖାଲି ସପୋର୍ଟ ମିଳିଲେ ଆଗେଇ ଚାଲିବି, ଦେନ୍ ଦେଖାଯିବ ଭଗବାନଙ୍କ ଉପରେ କଥା। ହଁ, ଗୀତ ତ କ'ଣ କହିବି, ମୁଁ ନିଜର ତ ରିମାର୍କ କହିପାରିବିନି, ଦର୍ଶକମାନେ ସେମାନେ ଶୁଣିଲେ ସେମାନେ ତାଙ୍କ ରିମାର୍କ ଦେବେ କେମିତି ହେଇଛି କ'ଣ ନାହିଁ, କିନ୍ତୁ ମୁଁ ବେଷ୍ଟ ଟ୍ରାଏ କରିଛି। ଆପଣମାନେ ଶୁଣନ୍ତୁ। ସ୍ନେହା କୁନି ମ୍ୟୁଜିକ୍ ତ ଅପଲୋଡ଼ ଆଜି ହିଁ ହେଲା, ମାନେ ଷ୍ଟୁଡ଼ିଓ ଭର୍ଜନ ଆଜି ଅପଲୋଡ଼ ହେଲା, ଆଣ୍ଡ ସବୁ OTT ପ୍ଲାଟଫର୍ମରେ ବି ଆଭେଲେବଲ୍ ଅଛି, ସ୍ପଟିଫାଏ, ସାବାନ, ଗାନା, ଜିଓ ସାବାନ, ଯେଉଁଥିରେ ଚାହିଁବେ ଆପଣ ସର୍ଚ୍ଚ କଲେ ସେ ମୋ ଜଗନ୍ନାଥ ବାହାରି ଆସିବ। ଚେକ୍ କରିନେବେ, ଚେକ୍ କରିକି ଶୁଣିବେ କେଉଁ ଭଳିଆ ଲାଗୁଛି କ'ଣ ନାହିଁ, ତାର ରିମାର୍କ ଦେବେ।
ଯୁବ କଣ୍ଠଶିଳ୍ପୀ ପ୍ରଭଞ୍ଜିତ୍ ବେହେରାଙ୍କର ଆପଣମାନେ ଗୀତ ଶୁଣିଲେ ପ୍ରତିଦିନ ଟିଭି ମାଧ୍ୟମରେ। ଆହୁରି ସୁନ୍ଦର ଭାବରେ ସେ ଗୀତ ଶୁଣାଇବେ ଆଶା ରଖୁଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କୁ ସେ କାମନା କରୁଛନ୍ତି ଏଇ ପ୍ରତିଦିନ ଟିଭି ମାଧ୍ୟମରେ। ତେଣୁ ଆପଣମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କୁ ଶୁଣାଇବେ ଦର୍ଶକମାନଙ୍କ ପାଇଁ। ବାରିପଦାରୁ ଦୀପକ ମୁଦୁଲି, ପ୍ରତିଦିନ ଟିଭି।